ଅଦିନିଆ ସ୍ନାନ ଯାତ୍ରା ବାତିଲ କରିଛି ଇସ୍କନ। ଆମେରିକା ହ୍ୟୁଷ୍ଟନରେ ଇସ୍କନର ଅଦିନିଆ ରଥଯାତ୍ରା ବାତିଲ ହୋଇଥିବାର ସୂଚନା ମିଳିଛି। ନଭେମ୍ବର 3 ତାରିଖରେ ହେବାକୁ ଥିବା ସ୍ନାନ ଯାତ୍ରା ବାତିଲ ହୋଇଛି। ତେବେ ରଥଯାତ୍ରା ଆୟୋଜନ ବାତିଲ ହୋଇଛି କି ନାହିଁ ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ନଭେମ୍ବର 3 ତାରିଖରେ ସ୍ନାନଯାତ୍ରା, 9 ତାରିଖରେ ରଥଯାତ୍ରା କରିବାକୁ ଯୋଜନା କରିଥିଲା ଇସ୍କନର ହ୍ୟୁଷ୍ଟନ ଶାଖା ଏବଂ ଏହାର ପ୍ରତିବାଦ କରି ଇସ୍କନକୁ ଚିଠି ମଧ୍ୟ ଲେଖିଥିଲେ ଗଜପତି ମହାରାଜ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରଥଯାତ୍ରା କରିବାକୁ କହିଥିଲେ ଗଜପତି ମହାରାଜ। ସ୍ନାନଯାତ୍ରା ସିନା ବାତିଲ ହେଲା, କିନ୍ତୁ ରଥଯାତ୍ରା ବାତିଲ ନେଇ ସେ ସମ୍ପର୍କରେ କୌଣସି ସୂଚନା ଏପର୍ଯ୍ୟନ୍ତ ଯଦିଓ ଆସିନାହିଁ। ନଭେମ୍ବର 3 ତାରିଖରେ ତେବେ ରଥଯାତ୍ରା ଆୟୋଜନ ବାତିଲ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସ୍ନାନଯାତ୍ରା ବାତିଲ କରିଛି କିନ୍ତୁ ଇସ୍କନ ଏବଂ ନଭେମ୍ବର 3 ତାରିଖରେ ସ୍ନାନଯାତ୍ରା, 9 ତାରିଖରେ ରଥଯାତ୍ରାର ଯୋଜନା ଥିଲା ଏବଂ ଏ ବାବଦରେ ଯାହା ଖବର ଆସି ପହଞ୍ଚୁଛି, ରଥଯାତ୍ରା ବନ୍ଦ ହେବ କି ନାହିଁ ବା ବାତିଲ ହେବ କି ନାହିଁ ସେ ବାବଦରେ ଯଦିଓ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, କିନ୍ତୁ ସ୍ନାନଯାତ୍ରା ବାତିଲ ହୋଇଛି ବୋଲି ସୂଚନା ଆସି ପହଞ୍ଚୁଛି। ଗଜପତି ମହାରାଜ ଏ ବାବଦରେ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ଗଜପତି ମହାରାଜଙ୍କ ତରଫରୁ ମଧ୍ୟ ଏ ବାବଦରେ ହସ୍ତକ୍ଷେପ କରାଯାଇଥିଲା। ଅଦିନିଆ ସ୍ନାନଯାତ୍ରା ବାତିଲ କରିଛି ଇସ୍କନ। ଆମେରିକା ହ୍ୟୁଷ୍ଟନରେ ଇସ୍କନର ଅଦିନିଆ ରଥଯାତ୍ରା ବାତିଲ ହୋଇଥିବାର ସୂଚନା ତ ମିଳୁଛି। ନଭେମ୍ବର 3 ତାରିଖରେ ରଥଯାତ୍ରା ସ୍ନାନଯାତ୍ରା ହେବା ଥିଲା ଏବଂ ସ୍ନାନଯାତ୍ରା ବାତିଲ ହୋଇଛି। ତେବେ ରଥଯାତ୍ରା ଆୟୋଜନ ବାତିଲ ହୋଇଛି କି ନାହିଁ ତାହା ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନି। ନଭେମ୍ବର 3 ତାରିଖରେ ସ୍ନାନଯାତ୍ରା, 9 ତାରିଖରେ ରଥଯାତ୍ରା କରିବାକୁ ଯୋଜନା କରିଥିଲା ଇସ୍କନର ହ୍ୟୁଷ୍ଟନ ଶାଖା। ଏହାର ପ୍ରତିବାଦ କରି ଇସ୍କନକୁ ମଧ୍ୟ ଚିଠି ଲେଖିଥିଲେ ଗଜପତି ମହାରାଜ। ଶ୍ରୀମନ୍ଦିର ପରମ୍ପରା ମୁତାବକ ବା ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରଥଯାତ୍ରା କରିବାକୁ ଗଜପତି କହିଥିଲେ। ତ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରଥଯାତ୍ରା କରିବାକୁ କହିଥିଲେ ଗଜପତି ମହାରାଜ। ଯଦିଓ ସ୍ନାନଯାତ୍ରା ବାତିଲ ହୋଇଥିବାର ସୂଚନା ଆସି ପହଞ୍ଚୁଛି, କିନ୍ତୁ ରଥଯାତ୍ରା ବାତିଲ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ମଧୁସୂଦନ ମିଶ୍ର ଆମ ସହଯୋଗୀ ପୁଣି ଥରେ ଚିଫ୍ ରିପୋର୍ଟର ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଏ ବାବଦରେ କିଛି କ୍ଲାରିଟି ବା ସ୍ପଷ୍ଟତା ଆସି ପହଞ୍ଚୁଛି କି ଆପଣଙ୍କ ପାଖରେ? ଯଦିଓ ସ୍ନାନଯାତ୍ରା ବାତିଲ ହୋଇଥିବାର ସୂଚନା ପହଞ୍ଚୁଛି, କିନ୍ତୁ ରଥଯାତ୍ରା ବାତିଲ ହେବ କି ନାହିଁ ସେ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳୁଛି କି?
ଦେଖନ୍ତୁ, ଯଦି ବା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ, ତେଣୁ ଆମେ କହିପାରିବା ଯେତେବେଳେ ନଭେମ୍ବର 3 ତାରିଖ ଦେବସ୍ନାନ ପୂର୍ଣ୍ଣିମା ସେମାନେ ପାଳନ କରିଥାନ୍ତେ ଏବଂ ଆଗରୁ ଡିକ୍ଲେୟାର କରିଥିଲେ ନଭେମ୍ବର 9 ତାରିଖ ରଥଯାତ୍ରା, ଯେହେତୁ ଦେବସ୍ନାନ ପୂର୍ଣ୍ଣିମାଟାକୁ ବାତିଲ କରୁଛନ୍ତି, ତେଣୁ ନିଶ୍ଚିତ ପକ୍ଷରେ ରଥଯାତ୍ରାକୁ ମଧ୍ୟ ବାତିଲ କରିବେ। କାରଣ ଯେଉଁଭଳି ଭାବେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଚିଠି ଲେଖିଥିଲେ ଯେ ଆଗାମୀ 2025 ରେ ରଥଯାତ୍ରା ସମୟରେ ହିଁ ସମସ୍ତ ବିଧିବିଧାନ ମୁତାବକ ମୂଳ ପୀଠରେ ଯେଉଁଭଳି ଭାବେ ଦେବସ୍ନାନ ପୂର୍ଣ୍ଣିମା ଜ୍ୟେଷ୍ଠ ପୂର୍ଣ୍ଣିମାରେ ସମ୍ପନ୍ନ କରାଯାଇଥାଏ ଏବଂ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ସମ୍ପନ୍ନ କରାଯାଇଥାଏ, ସେଇଭଳି ଭାବେ ସମ୍ପନ୍ନ କରନ୍ତୁ ଏବଂ କୌଣସି ମତେ ଅଦିନିଆ ଏଭଳି ମୂଳ ପୀଠକୁ ବିଚ୍ୟୁତ କରି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ଦୈତାପତି ସେବକ, ବିଶ୍ୱାବସୁ ସେବକ। ନବକଳବର ଯାତ୍ରା ସମୟରେ ଯିଏକି ବିଶ୍ୱାବସୁ ମାନେ ଭୂମିକା ନେଇଥିଲେ ଏବଂ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନ ଯାତ୍ରା ଯୋଉ ଉଦ୍ବେଗ ପ୍ରକାଶ କଲେ, ଆବେଗ ପ୍ରକାଶ କଲେ ଏବଂ ଇସ୍କନକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଚିଠି ଲେଖିଲେ ଏବଂ ଚିଠିରେ ସ୍ପଷ୍ଟ ଭାବେ ଲେଖିଲେ ମୂଳ ପୀଠ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉ। ଏବେ ଅଦିନିଆ ଯୋଉ ଦେବସ୍ନାନ ପୂର୍ଣ୍ଣିମା ଯାତ୍ରାକୁ ବନ୍ଦ କରାଯିବାର ସୂଚନା ଆସୁଛି, ରଥଯାତ୍ରା ବନ୍ଦ କରିବାର ନାହିଁ ସ୍ପଷ୍ଟ ସୂଚନା ଆସିନାହିଁ ଏବଂ ଅଦିନିଆ ଯାତ୍ରା ସବୁ ଜାଗାରେ ଇସ୍କନ ତରଫରୁ କରାଯାଉଛି।
ନାଇଁ, ଯୋଉଟା ବର୍ତ୍ତମାନ ସୂଚନା ଆସୁଛି ପ୍ରକୃତରେ ଯଦି ଠିକ୍ ହେଇଥାଏ ନିଶ୍ଚିତ ଭଲ କଥା। କାହିଁକିନା ଗଜପତି ମହାରାଜଙ୍କର ଯୋଉ ଦ୍ୱିତୀୟ ଥର ଚିଠିରେ ଯୋଉ ନିବେଦନ ଥିଲା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପରମ୍ପରା ଗୋଟିଏ ସମୟରେ ଯୋଉ ସମୟରେ ହେବା କଥା ସେଇ ସମୟରେ ଆମେ ସମସ୍ତେ ପାଳନ କରିବା। ଆମେ ବି ସେଇଟା ପାଇଁ ଆପଣଙ୍କ ଓଟିଭି ମାଧ୍ୟମରେ ଆମେ କହିଥିଲୁ ଯେ ଗଜପତି ମହାରାଜ ଯୋଉ ଦେଇଛନ୍ତି ଯୋଉ ଚିଠି, ତାକୁ ସମ୍ମାନ ଜଣେଇକିରି ନିଶ୍ଚିତ ଭାବରେ ଇସ୍କନ ୟା ଦେହରୁ ଓହରିବ ବୋଲି ଆମର ଯୋଉ ବି ଥିଲା ନିଶ୍ଚିତ ଭାବରେ ଯେତେବେଳେ କାର୍ଯ୍ୟ କରୁଛନ୍ତି ଆମେ ନିଶ୍ଚିତ ଭାବରେ
କଡ଼ା ଭାଷାରେ ଲେଖିଥିଲେ ଯେ ବାରମ୍ବାର ଇସ୍କନକୁ ଅନୁରୋଧ କରାଯାଉଛି ଏବଂ ଯେ ମୂଳ ପୀଠ ଯୋଉ ପଞ୍ଚରାତ୍ର କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ମଧ୍ୟ ଅନେକ ବିଶ୍ୱର କୋଣ ଅନୁକୋଣରେ ରହିଥିବା ଜଗନ୍ନାଥ ମନ୍ଦିରର ପ୍ରତିନିଧିମାନେ ଆସିଥିଲେ ଏବଂ ବାରମ୍ବାର କରାଯାଉଥିଲେ ମଧ୍ୟ ତାକୁ ବିଚ୍ୟୁତ କରାଯାଉଛି, ଅଦିନିଆ ଯାତ୍ରା କରାଯାଉଛି, କିନ୍ତୁ ଏଥର କଡ଼ା ଭାଷାରେ ଲେଖିଥିଲେ ଗଜପତି ମହାରାଜ।
କଡ଼ା ଭାଷାରେ ଲେଖିଥିଲେ ଏବଂ ବିଭିନ୍ନ ପ୍ରକାର ଗଣମାଧ୍ୟମରୁ ଯେଉଁଭଳି ଭାବରେ ପ୍ରତିବାଦର ସ୍ୱର ବାହାରିଥିଲା।
ତାକୁ ନିଶ୍ଚିତ ଭାବରେ ସେମାନେ ସମ୍ମାନ ଦେଇଛନ୍ତି ଏବଂ ବନ୍ଦ ସେଟା କରିଦେଇଛନ୍ତି। ଏବଂ ଗୋଟିଏ ସମୟରେ ଗୋଟିଏ ତିଥିରେ ମହାପ୍ରଭୁଙ୍କର ମୂଳ ପୀଠ ଯେଉଁ ଜାଗାରେ ଯେଉଁ ସମୟରେ ହେଉଛି, ସେହି ସମୟରେ ସାରା ଭାରତବର୍ଷକର ପୃଥିବୀରେ ସବୁ ଜାଗାରେ ନିହାତି ହେବାର ଆବଶ୍ୟକତା ଅଛି। ଯଦି ବି ଆହୁରି କ'ଣ ତାଙ୍କର ବୁଝିବାର ଥାଏ, ଗଜପତିଙ୍କ ସହିତ ଆଲୋଚନା କରିକିରି ତାଙ୍କର ମାୟାପୁରର ମୁଖ୍ୟ ଏବଂ ଆମର ଇସ୍କନର ମୁଖ୍ୟ ୟା ପରେ ଗୋଟେ ବୈଠକ କରି ସମ୍ପୂର୍ଣ୍ଣ ଭାବରେ ସାରା ପୃଥିବୀରେ ଯେଉଁ ବ୍ୟବସ୍ଥା ସେ କରୁଛନ୍ତି ବିଭିନ୍ନ ସମୟରେ ରଥଯାତ୍ରା, ତାକୁ ସମ୍ପୂର୍ଣ୍ଣ ଭାବରେ ପୁରା ବନ୍ଦ କରିବା ପାଇଁ, ଖାଲି ଆମେରିକା ନୁହଁ।
ଏବଂ ଏବେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ ଯେ ନଭେମ୍ବର 9 ତାରିଖ ଯେଉଁ ରଥଯାତ୍ରା ତାହା ବନ୍ଦ ହୋଇଛି ନା ନାହିଁ। ଆପଣ ଏବେ କ'ଣ ଦାବି କରିବେ ଯେ ଦେବସ୍ନାନ ପୂର୍ଣ୍ଣିମାକୁ ତ ବନ୍ଦ କରାଗଲା, ଏବେ ରଥଯାତ୍ରାକୁ ମଧ୍ୟ ବନ୍ଦ କରାଯାଉ ଏବଂ ଯେଉଁ ତିଥି ଅନୁଯାୟୀ ରଥଯାତ୍ରା ସମ୍ପନ୍ନ କରାଯାଇଥାଏ ସେଇ ତିଥିରେ କରାଯିବା ପାଇଁ?
ଆମେ ତ ଗୋଟିଏ କଥା କହିଥିଲୁ, ଯଦି ସେମାନେ ଗଜପତି ମହାରାଜାଙ୍କର କଥାକୁ ସମ୍ମାନ ନ ଦିଅନ୍ତି ତାହେଲେ ଆଉ ଭିନ୍ନ ରୂପ କାର୍ଯ୍ୟକ୍ରମ ନିଆଯିବ। ବର୍ତ୍ତମାନ ସେବାୟତଙ୍କ ତରଫରୁ, ମଠାଧୀଶଙ୍କ ତରଫରୁ, ଜଗନ୍ନାଥ ଧର୍ମ ଲୋକ ପ୍ରଚାରକ ତରଫରୁ, ସମସ୍ତଙ୍କ ତରଫରୁ ଆନ୍ଦୋଳନ କାର୍ଯ୍ୟକ୍ରମ ନେଇଥାନ୍ତୁ। ଯାହା ବି ହଉ, ଆମେ ଶୁଣିଛେ, ଯେତେବେଳେ ଶୁଣିଲେଣି ଯେତେବେଳେ ସ୍ନାନ ଯାତ୍ରା ବନ୍ଦ ହେଉଛି, ନିଶ୍ଚିତ ଭାବରେ ଆମେ ଆଶା ରଥଯାତ୍ରା ବି ସେ ବନ୍ଦ କରିବେ। ଯଦି ନ କରନ୍ତି ତାହେଲେ ଆମେ ପରବର୍ତ୍ତୀ
ନବା। ଗୌରହରି ପ୍ରଧାନ ଆମ ସହିତ ଅଛନ୍ତି, ପୂର୍ବରୁ ମଧ୍ୟ ରହିଥିଲେ। ଅଦିନିଆ ରଥଯାତ୍ରା, ଅଦିନିଆ ଦେବସ୍ନାନ ପୂର୍ଣ୍ଣିମା, କାହିଁକି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ସମ୍ପନ୍ନ କରାଯାଏ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା କରାଯାଏ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯେଉଁ ମୂଳ ପୀଠ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରେ ଯେଉଁଦିନ ହେଉଛି, ଯେଉଁ ଦିନରେ ହେଉଛି ସଦାବେଳେ ଆମର ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା, ସେଇ ବେଳରେ ସାରା ପୃଥିବୀରେ ଭାରତବର୍ଷ ହେବା ଉଚିତ। କିନ୍ତୁ ଦେଖାହେଇଛି ବିଗତ ଦିନରେ ଯେଉଁଭଳି ଭାବେ ଇସ୍କନ ବାରମ୍ବାର ଏଭଳି କରିବେ ବୋଲି କହୁଛନ୍ତି, ଏହା ପୂର୍ବରୁ ଏମିତି ବି କରିଥିଲେ। ମହାରାଜା ଦିବ୍ୟସିଂହ ଦେବ ଯେତେବେଳେ ତାଙ୍କୁ ଅନୁରୋଧ କରିଥିଲେ ସେତେବେଳେ ସେ ବନ୍ଦ କରିଥିଲେ। ଏ ବର୍ଷ ବି ସେ ସ୍ନାନଯାତ୍ରା ବନ୍ଦ କରିଥିଲେ ମଧ୍ୟ ରଥଯାତ୍ରା ବନ୍ଦ କରିବେ କି ନାହିଁ ତୁମେ ଜଣେଇ ନାହାନ୍ତି। କିନ୍ତୁ ଯେହେତୁ ଦିବ୍ୟସିଂହ ଦେବ ତାଙ୍କ ସମ୍ମାନ ଦୃଷ୍ଟିରୁ ଲେଖୁଛନ୍ତି ଏବଂ ସମ୍ମାନ ଦୃଷ୍ଟିରୁ ସେ ବନ୍ଦ କରୁଛନ୍ତି, ଏଥିରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ବିଜେପି ସରକାର ଏଥିରେ ହସ୍ତକ୍ଷେପ କରିବା ଉଚିତ। କାରଣ ସେ ବାରମ୍ବାର ଏଭଳି ଯେହେତୁ କରୁଛନ୍ତି, ତାଙ୍କୁ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରି ସେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ବ୍ୟବସ୍ଥା କରି ସବୁଦିନ ପାଇଁ ଯଦି ଏଭଳି ବ୍ୟବସ୍ଥା ନ ହେବ ତାକୁ ମୁଣ୍ଡ ପୁରାଇବା ଦରକାର।
ବଡ଼ ଗୌରହରି ପ୍ରଧାନ ଗୋଟେ ବଡ଼ କଥା କହୁଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଇ ଯୋଉ ପଦକ୍ଷେପ ନିଆଯାଉଛି ଇସ୍କନ ତରଫରୁ, ସେମାନଙ୍କୁ ମଧ୍ୟ ଏଥିରୁ ବିରତି ରହିବା ପାଇଁ ଚିଠି ଲେଖିବା ଦରକାର। ଏବଂ ଏଇ ଯୋଉ ଆଗାମୀ ବନ୍ଦ କରାଯାଇଛି ଦେବସ୍ନାନ ପୂର୍ଣ୍ଣିମା ଯାତ୍ରାକୁ, ରଥଯାତ୍ରା ମଧ୍ୟ ବନ୍ଦ କରାଯାଉ ଏବଂ ମୂଳ ପୀଠ ସହ ପୁରା ସାମଞ୍ଜସ୍ୟ ରଖି ରୀତି ନୀତି ବିଧି ବିଧାନ ସମ୍ପନ୍ନ କରାଯାଉ।
ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ଅପେକ୍ଷା ରହିଛି ରଥଯାତ୍ରା ବାତିଲ ହେବ କି ନାହିଁ ସେ ବାବଦରେ ଗୋଟେ ସ୍ପଷ୍ଟତା ଇସ୍କନ ତରଫରୁ ଆସିବ।
ଗଜପତି ମହାରାଜଙ୍କର
କିନ୍ତୁ ସ୍ନାନଯାତ୍ରା ବାତିଲ ନେଇ ସୂଚନା ଆସିଛି, ରଥଯାତ୍ରା ବାତିଲ ହୋଇଛି କି ନାହିଁ ଇସ୍କନ ତରଫରୁ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହିଁ। ମଧୁସୂଦନ ମିଶ୍ର ବରିଷ୍ଠ ସେବାୟତମାନଙ୍କ ସହିତ ପୁରୀରୁ ସିଧାସଳଖ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ତମାମ ସୂଚନା ପାଇଁ।